ନବରଙ୍ଗପୁର ଚିତ୍ର ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ବନ୍ଦ ପାଳନର ପ୍ରଭାବ କେମିତି ରହୁଛି?
ଦେଖନ୍ତୁ ମୁକେଶ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଦ୍ୱାରା ଯେଉଁ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲାର ଯେଉଁ ଦ୍ୱିତୀୟ ବୃହତ୍ତମ ସହର ରହିଛି ଉମରକୋଟ, ସେଠାରେ ଆମେ ଅଛୁ। ଏହାର ପ୍ରଭାବ ଦୁଇଟି ଯେଉଁ ପ୍ରମୁଖ ସହର ରହିଛି ନବରଙ୍ଗପୁର ଏବଂ ଉମରକୋଟ ସହିତ ଛରିଗାଁ ଏବଂ ରାଇଘର ଅଞ୍ଚଳରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି। ପ୍ରତ୍ୟେକ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳା ଭାବରେ 12 ଘଣ୍ଟା ଏହି ବନ୍ଦ ଡାକରା ଦିଆଯାଇଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଛକରେ ପୋଲିସ ରହିଛନ୍ତି। ଏହା ସହିତ ଯୋଉ ବଜରଙ୍ଗ ଦଳ ଏବଂ ହିନ୍ଦୁ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ଦୋକାନ ଦୋକାନ ବୁଲି ଏଭଳିକି ଯୋଉ ଏମର୍ଜେନ୍ସି ଗାଡି ରହିଛି ସେଇଗୁଡ଼ିକ କେବଳ ଛାଡୁଛନ୍ତି। ଯେମିତିକି କୁହାଯାଇପାରିବ କ୍ଷୀର ଗାଡି କୁହାଯାଇପାରେ କିମ୍ବା ଦୋକାନ ଯଦି କୁହାଯିବ ଔଷଧ ଦୋକାନକୁ କୁହାଯାଇପାରେ। ଏଇଭଳି ଦୋକାନ ଯଦି ଅତ୍ୟାବଶ୍ୟକ ଦ୍ରବ୍ୟ ଅଛି ସେ ସବୁ ଗୁଡ଼ିକ କେବଳ ଲୋକଙ୍କ ପାଇଁ ଖୋଲାଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଉମରକୋଟ ସହର ଏବଂ ନବରଙ୍ଗପୁର ସହର ସହିତ ରାଇଘର ଏବଂ ଚନ୍ଦାହାଣ୍ଡି ଏବଂ ଜିଲ୍ଲାର ଯୋଉ 10ଟି ବ୍ଲକରୁ ଅଧିକାଂଶ ବ୍ଲକ ବନ୍ଦ ରହିଛି। ମୁକେଶ।
ତେବେ ନଳିନୀ, ସହରବାସୀ ମଧ୍ୟ ସମର୍ଥନ ଜଣାଉଛନ୍ତି କି? ଦୋକାନ ବଜାର ବନ୍ଦ ରହୁଛି କି ନା ପିକେଟିଂ କରୁଛନ୍ତି କର୍ମୀମାନେ?
ଦେଖନ୍ତୁ, ଯୋଉ କର୍ମୀମାନେ ରହିଛନ୍ତି ସେମାନଙ୍କ ତରଫରୁ ପିକେଟିଂ ଚାଲିଛି ଏବଂ ଲୋକଙ୍କୁ ବୁଝାଉ ସୁଝା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ହେଇନାହିଁ ଏବଂ ଯାହା ଆମେ ସେମାନଙ୍କ ସହିତ କଥାବାର୍ତ୍ତା ହଉଥିଲୁ ଏବଂ ସେମାନଙ୍କ ଠାରୁ ପଚାରି ବୁଝିଥିଲୁ, ସେମାନେ ଆମ ନିକଟରେ ପ୍ରକାଶ କରିଥିଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଇ 12 ଘଣ୍ଟା ବନ୍ଦ ଡାକରା ଯୋଉ ଦିଆଯାଇଛି, ସମ୍ବଲପୁର ହିଂସାକୁ ନେଇ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କିଭଳି ଶାନ୍ତି ଶୃଙ୍ଖଳା ସହିତ ଏହା ପାଳନ ହେବ ଏଥି ନିମନ୍ତେ ସମସ୍ତ ବ୍ୟବସ୍ଥା କରା ସେମାନଙ୍କ ମଧ୍ୟରେ ନିଷ୍ପତ୍ତି ନିଆଯାଇଥିବା ପ୍ରକାଶ କରିଛନ୍ତି।
ଓକେ, ଜୟପୁରରୁ ଆମ ପ୍ରତିନିଧି ରମେଶ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ବନ୍ଦ ପାଳନର ପ୍ରଭାବ ବର୍ତ୍ତମାନ ସମୟରେ କେମିତି ରହୁଛି? ଜୟପୁରର ଚିତ୍ର ଟିକେ ଦେଖାନ୍ତୁ।
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସମ୍ବଲପୁରରେ ଘଟିଥିବା ଅଘଟଣକୁ ନେଇକି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଯେଉଁ ବନ୍ଦ ଡାକରା ଦିନ, ତାର ପ୍ରଭାବ ଜୟପୁରରେ ଦେଖିବାକୁ ମିଳୁଛି। ମୁଁ ବର୍ତ୍ତମାନ ଜୟପୁର ସହରର ଟ୍ରାଫିକ୍ ଛକରେ ଅଛି। ଆପଣ ଦେଖନ୍ତୁ ମୋ ପଛର ଛବି। ବର୍ତ୍ତମାନ ସମୟରେ ଯେଭଳି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଏମାନେ ବନ୍ଦ ଡାକରା ଦେଇଛନ୍ତି, ତାକୁ ସମର୍ଥନ କରିଛନ୍ତି। କର୍ମୀ କମ୍ ଅଛନ୍ତି କିନ୍ତୁ ପ୍ରଭାବ ଅଧିକା ରହିଛି। ଦୋକାନ ବଜାର ବନ୍ଦ ପଡ଼ିଛି, ସ୍କୁଲ କଲେଜ ବନ୍ଦ ରହିଛି, ଲାଇନ୍ ଗାଡ଼ି ଯେତେ ସବୁ ଯାତାୟାତ କରୁଥିଲା ଲମ୍ବା ଧାଡ଼ିରେ ଗାଡ଼ି ସବୁ ଅଟକି ରହିଛି। ଏଇ ଯେଉଁ ରାସ୍ତାଟା ହେଉଛି ଜାତୀୟ ରାଜପଥ 26, ଉଭୟ ଆନ୍ଧ୍ର ଏବଂ ଛତିଶଗଡ଼କୁ ଯୋଡ଼ୁଛି କୋରାପୁଟ ଦେଇକିରି। କୋରାପୁଟର କେବଳ ଜୟପୁର ସହର ନାହିଁ, କୋରାପୁଟର କୋରାପୁଟ କୁହନ୍ତୁ ବା ବୈପାରଗୁଡ଼ା କୁହନ୍ତୁ ବା ବୋରିଗୁମା କୁହନ୍ତୁ, ସବୁ ଜାଗାରେ ଏଭଳି ପିକେଟିଂ କରି ରଖିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ କର୍ମୀମାନେ। କିନ୍ତୁ କାଁ ଭାଁ କେତୋଟି ଦୁଇ ଚକିଆ ଯାନବାହନ ଚଳାଚଳ କରୁଛି ସତ। ପୋଲିସମାନେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କୌଣସି ଅପ୍ରୀତିକର ଘଟଣା ଯେପରି ନ ହେବ ସେଥିପାଇଁ ଦୃଷ୍ଟି ରଖି ସେମାନେ ମଧ୍ୟ ପଇଁତରା ମାରୁଛନ୍ତି। ୟା ସହିତ ଆମ୍ବୁଲାନ୍ସ ଗାଡ଼ି ବା ଔଷଧ ଦୋକାନ କିଛିକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ପଡ଼ିଛି। କେଉଁଠି ନା କେଉଁଠି କହିପାରିବା ରାମ ନବମୀ ଠାରୁ ଆରମ୍ଭ ହୋଇଥିବା ଏଭଳି ଏକ ଅଭିଯାନ, ଯାହାକି ହିନ୍ଦୁତ୍ୱର ପରିଚୟ ଦେଇକି ଯେଉଁ ସଂଗଠନ ବର୍ତ୍ତମାନ ସମୟରେ ନିଜର ଦବଦବା ଦେଖାଉଥିଲା, ଆଜି ମଧ୍ୟ କର୍ମୀ କମ୍ ଅଛନ୍ତି କିନ୍ତୁ ପ୍ରଭାବ ଅଧିକା ରହିଛି। କୌଣସି ଗାଡ଼ି ମାନେ ବସ୍ ଚଳାଚଳ ହେଉନି। ଆପଣ ଯଦି ପଛର ଛବି କ୍ୟାମେରା ପର୍ସନ କହିବେ, ଆପଣ ଦେଖନ୍ତୁ, ତେଲ ଟାଙ୍କି କଥା କହିବା ବା ସାମାନ ପରିବହନ କରି ଆସୁଥିବା ଗାଡ଼ି, ଛତିଶଗଡ଼କୁ, ଆନ୍ଧ୍ର ଯାଉଥିବା, ଓଡ଼ିଶାକୁ, ସବୁ ଗାଡ଼ି ବନ୍ଦ ପଡ଼ିଛି। ଆଉ ପ୍ରଭାବ କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ପଡ଼ିଛି। ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ବିଶ୍ୱ ହିନ୍ଦୁ ପରିଷଦର କର୍ମୀ ବି ଅଛନ୍ତି, ଯେଉଁମାନେ ଏଇ ପିକେଟିଂ କରିଛନ୍ତି। ଆପଣମାନେ କେତେ ସମୟ କରିବେ, କେମିତି ଦେଖୁଛନ୍ତି ଏଇଠି ଯେଉଁ ପ୍ରଭାବ, ଆପଣମାନେ ପିକେଟିଂର ପ୍ରଭାବ ସମ୍ବଲପୁର ଘଟଣାକୁ ନେଇକି କେତେ ତେଜି, କେତେ ବଢ଼ିବ, କେତେ ସହଯୋଗ କରିବେ ବୋଲି ଭାବୁଛନ୍ତି?
ଏ ଯେଉଁ ବିଗତ ଘଟଣା ନେଇ ଯେଉଁ ଆମେ ଯେଉଁ ବନ୍ଦ ଆକାର ଦେଇଛୁ, ତାହା ବର୍ତ୍ତମାନ 99% ସଫଳ ହୋଇସାରିଛି। ସମସ୍ତେ ସହଯୋଗ କରୁଛନ୍ତି, ସର୍ବସାଧାରଣ ସମସ୍ତ ସଂଗଠନ ଆମ ସହଯୋଗ କରୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ କରୁଛନ୍ତି। ଆଉ ଗୋଟେ ବିଶେଷ କଥା, ସର୍ବସାଧାରଣ ସୁରକ୍ଷା କ'ଣ, ପୋଲିସ ବି ସୁରକ୍ଷିତ ନୁହନ୍ତି। ଏଇଠି ଆମର ବଜରଙ୍ଗ ଦଳ ମାଡ଼ ଖାଏ ତା ନୁହେଁ, ପୋଲିସ ବାଲା ବି ମାଡ଼ ଖାଇଛନ୍ତି। ତାର ତ ପୋଲିସ ବି ସୁରକ୍ଷିତ ନୁହନ୍ତି। ଆମ ହିନ୍ଦୁ ତ ମାଡ଼ ଖାଉଛନ୍ତି, ସଦା ମାଡ଼ ଖାଉଛୁ, ତାପରେ ଆମେ ଯାହା ଉଠୁଛୁ ଚଢ଼ୁଛୁ, କିନ୍ତୁ ପୋଲିସ ବାଲାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ମାଡ଼ ଖାଉଛନ୍ତି। ତାହା ସରକାର ଦେଖିବା କଥା। ତେଣୁକରି ମୁଁ ଅନୁରୋଧ କରୁଛି, ତା କଥା ବିଶେଷ ତାଙ୍କ ଏମାନେ କ୍ଷେପ ପଦକ୍ଷେପ ନେବେ ବୋଲି ମୋ ଅନୁରୋଧ।
ଆମେ ଭାଇଚାରାର କଥା କହୁଛେ, ଭାଇଚାରା କଥା ଦେଖାଉଛେ ମଧ୍ୟ। ଅନେକ ସମୟରେ ମୁସଲିମ ଭାଇମାନେ ମଧ୍ୟ ହିନ୍ଦୁ ଭାଇକୁ ସହଯୋଗ କରୁଛନ୍ତି, ହିନ୍ଦୁ ଭାଇ ମୁସଲିମ, କିନ୍ତୁ ଏହାରି ଭିତରେ ଏଭଳି ଏକ ଘଟଣା ଜୟପୁର ସହରରେ ଆପଣମାନେ ପିକେଟିଂ କରିବେ।
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ଧର୍ମ ନାଁରେ ଲୁଟତରାଜ, ହିଂସା, ପୋଡ଼ାଜଳା, ହତ୍ୟା ଏ ବିଲକୁଲ ଏଠିକାର ଜନସାଧାରଣକୁ ବରଦାସ୍ତ କରିବେ ନାହିଁ। କିନ୍ତୁ ଆପଣମାନେ ଦେଖିଥିବେ, ସମ୍ବଲପୁରରେ ହନୁମାନଙ୍କର ଜନ୍ମୋତ୍ସବ ସମୟରେ ଯେଉଁଭଳି ଭାବରେ ଉତ୍ସବ ପାଳନ ହେଲା, ତାକୁ ଈର୍ଷାନ୍ୱିତ ହେଇକି କିଛି ଜେହାଦୀ ତତ୍ତ୍ୱ ରାମ ଭକ୍ତଙ୍କ ଉପରେ ପଥର ମାଡ଼ କଲେ ଏବଂ ହତ୍ୟା ମଧ୍ୟ କଲେ, ତାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଲା। ସେ ବନ୍ଦ ଡାକରାରେ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ସାମିଲ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରା ଦେଇଛି ସତ, କିନ୍ତୁ ଜୟପୁରର ଜନସାଧାରଣ ଆକୁ ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଛନ୍ତି ଏବଂ ସେଇ ନିନ୍ଦନୀୟ ଘଟଣାକୁ ନିନ୍ଦା କରି ଆଜି ପୂର୍ଣ୍ଣ ଭାବରେ ସମର୍ଥନ କରିକି ବସ୍ ଚାଳକ ସଂଘ, ବସ୍ ମାଲିକ ସଂଘ, ବ୍ୟବସାୟୀ ସଂଘ ଏ ସମସ୍ତେ ଆଜି ସାମିଲ ହୋଇଛନ୍ତି।
ହଁ, କ'ଣ ଏଇ ଯେଉଁ ବନ୍ଦ ଡାକରାରେ ଆପଣମାନେ କେତେ ସମୟ ପର୍ଯ୍ୟନ୍ତ ରହିବେ? ଏମିତି ପିକେଟ୍ 6ଟା ପର୍ଯ୍ୟନ୍ତ କହିବେ, ଗାଡ଼ି ଗୁଡ଼ା ଅଟକେ, ଯାତାୟାତ ଅସୁବିଧା ହେଉଛି, ଆଉ ଭାବୁନାହାନ୍ତି?
ଆଜ୍ଞା, ଏଇଟା ତ ଆମେ ନିଶ୍ଚିନ୍ତ ରୂପରେ ଏଇଟା ସକ୍ସେସ୍ ହେଲା ବୋଲିକି ଆପଣମାନେ ଜାଣନ୍ତୁ। ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିବୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜୟପୁରର ଯେତିକି ସରକାରୀ ବେସରକାରୀ ସଂସ୍ଥା ଅଛି, ଜୟପୁରର ଯେତିକି ଗୁଡ଼ିଏ ସଂସ୍ଥା ଅଛି, ଆପଣ ଚାମ୍ବର ଅଫ୍ କମର୍ସଠୁ ଆରମ୍ଭ କରିକିରି ପ୍ରତ୍ୟେକ ସଂସ୍ଥା, ଟ୍ରେଜେରୀ ଅଫିସଠୁ ଆରମ୍ଭ ବହୁତ ଗୁଡ଼ିଏ ଜିନିଷ ଆମକୁ ସମସ୍ତେ କୋଅପରେଟିଭ୍ କରୁଛନ୍ତି ଆଜ୍ଞା। ବହୁତ ଭଲ ଲାଗୁଛି ଆଜ୍ଞା ଜିନିଷଟା।
ନିଶ୍ଚିତ ରୂପରେ ମୁକେଶ, ଆପଣ ଦେଖିପାରୁଥିବେ ଯେଉଁ ପିକେଟିଂ କରୁଛନ୍ତି, ଗାଡ଼ିରେ ସେମାନେ ବୁଲୁଛନ୍ତି, ହାତରେ ବିଶ୍ୱ ହିନ୍ଦୁ ପରିଷଦର ପତାକା ଧରିଛନ୍ତି ଏବଂ ଗୋଟେ ପଟେ ରାସ୍ତା ଯଦି ଆମେ କହିବା, ଏଇଟା ତିନିକଣିଆ ଛକ। ଆପଣ ଛକର ଗୋଟିଏ ଦିଗରେ ଜୟପୁର ସହରକୁ ଯିବା ପାଇଁ ବା ଟାଉନକୁ ଯିବା ପାଇଁ ଯାତାୟାତ କରିବା ପାଇଁ, ଅନ୍ୟପଟେ ସିଧାସଳଖ କୋରାପୁଟ ଆନ୍ଧ୍ରକୁ ଯାତାୟାତ କରିବା ପାଇଁ। ଆପଣ ସବୁଆଡ଼େ ଦେଖୁଥିବେ କେବଳ ଦୁଇ ଚକିଆ ଯାନ ଚଳାଚଳ କରୁଛି। ପୋଲିସ ମାନେ ମଧ୍ୟ ପଇଁତରା ମାରୁଛନ୍ତି, କିନ୍ତୁ କୌଣସି ଦୋକାନ ବଜାର ଖୋଲା ହୋଇନାହିଁ। କହିପାରିବା କୋଉଠି ନା କୋଉଠି କର୍ମୀ କମ୍ ରୁହନ୍ତୁ ନା କାହିଁକି, କିନ୍ତୁ ପ୍ରଭାବ ଅଧିକ ରହିଛି।
ନିହାତି ଭାବରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ମଧ୍ୟ କରୁନାହିଁ।
ଆଉ ଏ ପ୍ରଭାବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ ବୋଲି ମଧ୍ୟ କର୍ମୀମାନେ କହୁଛନ୍ତି।
କାଁ ଭାଁ ଦୁଇ ଚକିଆ ଯାନ ଚଳାଚଳ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ତେବେ ଦେଖିବାକୁ ବାକି ରହିଲା ଗାଡ଼ି ଆହୁରି କେତେ ଲମ୍ବାରେ ଲମ୍ବୁଛି ଏବଂ ସାମାନ୍ୟ ଯାତାୟାତ କରିବା ପାଇଁ ଯେଉଁ
ଜୟପୁର ଯେଉଁ ଚିତ୍ର ମଧ୍ୟ ଆମ ପ୍ରତିନିଧି ରମେଶ ଆମକୁ ଦେଖାଉଥିଲେ। ଏବଂ ବର୍ତ୍ତମାନ ସମୟରେ ଯିବା ଝାରସୁଗୁଡ଼ା, ଆମ ପ୍ରତିନିଧି ବିକ୍ରମ ମହାପାତ୍ର ମଧ୍ୟ ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ଝାରସୁଗୁଡ଼ାର ଚିତ୍ର କେମିତି ଦେଖୁଛନ୍ତି? ବନ୍ଦର ପ୍ରଭାବ କ'ଣ?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ାର ବେହେରାମାଲ ଛକ ନିକଟରେ ଅଛୁ ଏବଂ ବେହେରାମାଲ ଛକର ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ମୁଁ ସିଧାସଳଖ ମଧ୍ୟ ତାର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି ଯେ ଗୋଟିଏ ପଟେ ଦେଖନ୍ତୁ ହେଉଛି ଯେଉଁ ରହିଛନ୍ତି ବଜରଙ୍ଗ ଦଳର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଝାରସୁଗୁଡ଼ାର ଯେଉଁ ବେହେରାମାଲ ଛକରେ ରହିଛନ୍ତି, ଛକଟିକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଛନ୍ତି, ବାଉଁଶ ଦେଇ ଦେଇଛନ୍ତି ଏବଂ ବାଉଁଶ ଦେଇକି ରାସ୍ତାଟିକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଛନ୍ତି। ଏବଂ ଯଦି ଆମେ କହିବା ଯେ ହେଉଛି ଯେହେତୁ ହେଉଛି ଝାରସୁଗୁଡ଼ାର ଏଇ ହେଉଛି ବେହେରାମାଲ ଛକର ଦୃଶ୍ୟ। ବେହେରାମାଲ ଛକ ହେଉଛି ମୁଖ୍ୟ ଛକ ଝାରସୁଗୁଡ଼ାର କୁହାଯାଇଥାଏ, କାରଣ ଗୋଟିଏ ପଟେ ଝାରସୁଗୁଡ଼ାରୁ ସୁନ୍ଦରଗଡ଼କୁ ଯିବା ପାଇଁ ରାସ୍ତାଟି ହେଉଛି ସିଧାସଳଖ ସଂଯୋଗ କରିଥିବା ବେଳେ ଅନ୍ୟପଟେ ଝାରସୁଗୁଡ଼ାରୁ ଏ ରାସ୍ତାଟି ସିଧାସଳଖ ଭାବରେ ଯାଇଥାଏ ଝାରସୁଗୁଡ଼ା ସହରକୁ ଏବଂ ଅନ୍ୟ ଏକ ପଟ ରହିଛି ଯେଉଁଟାକି ଝାରସୁଗୁଡ଼ାରୁ ବ୍ରଜରାଜନଗର ବେଲପାହାଡ଼ ହେଇକି ସିଧାସଳଖ ଛତିଶଗଡ଼କୁ ସଂଯୋଗ କରିଥାଏ। ତ ବର୍ତ୍ତମାନ ଯଦି ଆମେ ଝାରସୁଗୁଡ଼ା ବେହେରାମାଲର ଯଦି ମୁଁ ଛକର ଦୃଶ୍ୟ କଥା କହିବି, ତ ଝାରସୁଗୁଡ଼ା ବେହେରାମାଲ ଛକଟାରେ ବର୍ତ୍ତମାନ ହେଉଛି ଯେଉଁ ଗାଡ଼ି ମଟର ଯେଉଁ ଯା ଆସ କରୁଛି, ସେ ଗାଡ଼ି ମଟରକୁ ସମ୍ପୂର୍ଣ୍ଣ ରୂପରେ ଅଟକେଇ ଦିଆଯାଇଛି ଏବଂ ଏ ଗାଡ଼ି ମଟରକୁ ବର୍ତ୍ତମାନ ହେଉଛି କାଁ ବାହାରେ ଯେଉଁ ଦୁଇ ଚକିଆ ଗାଡ଼ି ମଟର କେବଳ ଛଡ଼ାଯାଉଛି ଏବଂ ଯେଉଁ ରହିଛି ଯେଉଁ କାଁ ବାହାରେ ଗୋଟିଏ ଦୁଇଟା ଯଦି ଚାରି ଚକିଆ ଯାନବାହନ ଯେଉଁ ଛଡ଼ାଯାଉଥିବା ବେଳେ ଅନ୍ୟ ସମସ୍ତ ଯାନବାହନକୁ ସମ୍ପୂର୍ଣ୍ଣ ରୂପରେ ଏଠି ବନ୍ଦ କରିଦିଆଯାଉଛି। ଏବଂ ଯଦି କହିବା ଝାରସୁଗୁଡ଼ା ସହରର ଆଜି ଯଦି ଦୃଶ୍ୟ କହିବା ଯେ ଝାରସୁଗୁଡ଼ା ସହରରେ ସମ୍ପୂର୍ଣ୍ଣ ରୂପରେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି ଏବଂ ଯେଉଁ କାହାର ଯଦି ଅତ୍ୟନ୍ତ ଆବଶ୍ୟକ ଯେଭଳି ଭାବରେ ହେଉଥିବ, କାରଣ ଆମ୍ବୁଲାନ୍ସ ସେବା କାହାର ହେଇଥାଉ କିମ୍ବା ମେଡ଼ିକାଲରେ ଯେଉଁମାନେ ଯାଉଛନ୍ତି ସେମାନଙ୍କର ମଧ୍ୟ ଖାଲି ସେମାନେ ଖାଲି ଯିବା ଆସିବା କରୁଛନ୍ତି। ତ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କିଛି ବଜରଙ୍ଗ ଦଳର ମଧ୍ୟ କର୍ମୀମାନେ ମଧ୍ୟ ଅଛନ୍ତି। ସିଧାସଳଖ ସେ ବଜରଙ୍ଗ ଦଳର ମଧ୍ୟ କର୍ମୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସାର୍, ଆଜି ଆପଣ 6ଟାରୁ ବନ୍ଦ କରିଛନ୍ତି, କ'ଣ ରହିଛି ଆଜି ଆଭିମୁଖ୍ୟ ଆପଣଙ୍କର?
ये संबलपुर में जो हिंदुओं के साथ रामनवमी का रैली में जो ये लोग हनुमान जन्मोत्सव में जो ये कांड किया है लोग, बहुत ही दुर्भाग्यपूर्ण कार्य किया हुआ है सब। ये ऐसा नहीं होना चाहिए। हम लोग चाहते हैं कि भाईचारा बनाए रखें, लेकिन वो लोग नहीं चाहते हैं कि भाईचारा बना रहे। इसीलिए हम लोग को जगाने का काम वो लोग कर रहे हैं। अब हम लोग जग रहे हैं। अब जिस दिन हम लोग जग जाएंगे उस दिन ये लोग पे बहुत भारी पड़ने वाला है। हम बता दे रहे हैं मीडिया के माध्यम से कि अब ये आंदोलन रुकने वाला नहीं है। अब अत्याचार होगा हिंदुओं पे तो हम लोग ईंट का जवाब पत्थर से देंगे।
ତ ବର୍ତ୍ତମାନ ଦେଖୁଥିଲେ ଯେଭଳି ଭାବରେ ବିଶ୍ୱ ହେଉଛି ବଜରଙ୍ଗ ଦଳର ଯେଉଁ କର୍ମୀମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ହେଉଛି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନକୁ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ପିକେଟିଂ କରୁଛନ୍ତି ଏବଂ ପିକେଟିଂ କରିକି ସେମାନେ ବର୍ତ୍ତମାନ ଆନ୍ଦୋଳନକୁ କିଭଳି ଭାବରେ ଆଜି 6ଟାରୁ 6ଟା ଯେଭଳି 12 ଘଣ୍ଟିଆ ବନ୍ଦ ରଖନ୍ତି ତାକୁ କିଭଳି ଭାବରେ ସଫଳ କରିପାରିବେ, ତ ସେଥିପାଇଁ ମଧ୍ୟ ସେମାନେ ବର୍ତ୍ତମାନ
ନିହାତି ଭାବରେ ପିକେଟିଂ କରାଯାଉଛି, ଦୋକାନ ବଜାର ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହୁଛି। ବହୁତ ବହୁତ ଧନ୍ୟବାଦ ରମେଶ ଏବଂ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।